ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ବିଚାରଧାରା ପ୍ରତି ଅସହମତି ରଖିବା ଓ ତାଙ୍କୁ ସମାଲୋଚନା କରାଯିବା ପ୍ରତିବାଦରେ ଭୁବନେଶ୍ୱରରେ ମିଳିତ ଭାବରେ ପ୍ରତିବାଦ କରିଛନ୍ତି ଏକାଧିକ ଦଳ। ପ୍ରତିବାଦରେ ସାମିଲ ହୋଇଥିଲେ ଉତ୍କଳ ଗାନ୍ଧୀ ସ୍ମାରକୀ ନିଧି ସଂଗଠନ ସମେତ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ସର୍ବସେବା ସଂଘ, ଲୋହିଆ ଏକାଡେମୀ ଭଳି ଏକାଧିକ ସଂଗଠନ ଓ ପ୍ରତିଷ୍ଠାନ। ଅଭିଯୋଗ କରିଥିଲେ ଯେ କିଛି ସଂଗଠନ ଓ ବ୍ୟକ୍ତିବିଶେଷ ଜାତିର ଜନକଙ୍କୁ ସମାଲୋଚନା କରୁଛନ୍ତି। ଏହା ରାଷ୍ଟ୍ରୀୟ ଭାବନା ପ୍ରତି ଅସମ୍ମାନ, ଏହା ଅସହ୍ୟ। ତେଣୁ ସେଭଳି ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜାତିର ପିତା ମହାତ୍ମା ଗାନ୍ଧୀକୁ ଯେଭଳି ଭାବରେ ଏ ଦେଶର ସାମ୍ପ୍ରଦାୟିକ ଶକ୍ତିମାନେ ଧର୍ମସଭା ନାଁରେ ତାଙ୍କୁ ଅପମାନ କରୁଛନ୍ତି ଏବଂ ଧର୍ମସଭାରେ ପୁରା ଖୋଲାଖୋଲି ଭାବେ ଏ ଦେଶର ସଂଖ୍ୟାଲଘୁମାନଙ୍କୁ ଆକ୍ରମଣ କରିବା ପାଇଁ ଧମକ ଦେଉଛନ୍ତି, ଆମେ ତାକୁ ନିନ୍ଦା କରୁଛୁ।
ଧର୍ମ ନାଁରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଅପମାନିତ କରୁଛନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ଅପମାନିତ କରି ସେମାନେ ଭାବୁଛନ୍ତି ଗୋଟା ବଡ଼ ଧର୍ମର ଜୟ ହେଇଯିବ। ଭାରତବର୍ଷରେ ଯଦି ସ୍ୱାଧୀନତା ଆନ୍ଦୋଳନ ସମୟରେ ସ୍ପିରିଚୁଆଲିଟିର, ମୋରାଲିଟିର ଯଦି କିଏ ସବୁଠୁ ବଡ଼ ଆଦର୍ଶ ଭାବରେ ରହିଥିଲେ, ସେ ଥିଲେ ମହାତ୍ମା ଗାନ୍ଧୀ।